ଡବଲ ଇଞ୍ଜିନ ସରକାରରେ ଡାକ୍ତର ମରୁଡ଼ି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ। ତା ୯/୮/୨୦୨୬ ରବିବାର, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ରୋଗୀଙ୍କ ସୁବିଧା ପାଇଁ ଡାକ୍ତର ଅଭାବ ଦେଖିବାକୁ ମିଳୁଛି। ପୂର୍ବ ବିଜୁ ଜନତା ଦଳ ସରକାରରେ ଥିବାବେଳେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଢେଙ୍କାନାଳଠାରେ ଡାକ୍ତର ଅଭାବକୁ ନେଇ ଭାରତୀୟ ଜନତା ପାର୍ଟି ଅନେକ ଥର ଆନ୍ଦୋଳନ କରିଥିଲା। ଭଗବାନଙ୍କ କୃପା ଓ ଭୋଟରମାନଙ୍କ ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସି 2 ବର୍ଷରୁ ଅଧିକ ରାଜ୍ୟରେ ଶାସନ କଲାଣି। ନିକଟ ଅତୀତରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାହା ଦେଖିବାକୁ ମିଳୁଛି, ବିଜୁ ଜନତା ଦଳ ସରକାର ସମୟରେ ଡାକ୍ତର ଅଭାବ ଦେଖାଯାଉଥିବା ବେଳେ ଏବେ ଡବଲ ଇଞ୍ଜିନ ସରକାରରେ ଡାକ୍ତର ମରୁଡ଼ି ଦେଖାଯାଇଛି। ଅଧିକାଂଶ ବିଭାଗରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଡାକ୍ତରଖାନାକୁ ଆସୁଥିବା ଶହ ଶହ ରୋଗୀଙ୍କୁ ମାତ୍ର ତିନି ଚାରି ଜଣ ଡାକ୍ତର ଦେଖୁଥିବାରୁ ରୋଗୀମାନଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର କିମ୍ବା ପ୍ରାଥମିକତା ଦେଇ ଦେଖିବା ବ୍ୟବସ୍ଥା ନଥିବାରୁ ସେମାନେ ମଧ୍ୟ ବାଧ୍ୟ ହୋଇ ଧାଡ଼ିରେ ସାମିଲ ହେବାକୁ ପଡୁଛି। ସ୍ୱାସ୍ଥ୍ୟସେବା ପାଇଁ ପ୍ରାଥମିକତା ଦେଇ ଯେଭଳି କାମ କରିବା କଥା, ଏ ଡବଲ ଇଞ୍ଜିନ ସରକାରରେ ଦେଖିବାକୁ ମିଳୁନି। 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ଆମ ବିଧାୟକ ତଥା ମନ୍ତ୍ରୀ ଢେଙ୍କାନାଳରେ ମେଡିକାଲ କଲେଜ ହେବ, ଢେଙ୍କାନାଳ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ଆୟୁର୍ବେଦିକ ଡାକ୍ତରଖାନା ହେବ ବୋଲି କହି ଚାଲିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ଆରମ୍ଭ ହୋଇନି। ଆଶା କରାଯାଉଛି, 2029 ନିର୍ବାଚନ ପୂର୍ବରୁ ମେଡିକାଲ କଲେଜ ଓ ଆୟୁର୍ବେଦିକ ଡାକ୍ତରଖାନା ସମ୍ପୂର୍ଣ୍ଣ ଭିତ୍ତିଭୂମି ସହିତ ଖୋଲି ସାରିଥିବ। ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଦେଖାଯାଇଥିବା ଡାକ୍ତର ମରୁଡ଼ିକୁ ସୁଧାରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ସହିତ ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରି ଜନସାଧାରଣଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଦେବା କାର୍ଯ୍ୟ କରନ୍ତୁ ବୋଲି ବହୁ ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।